ଆଜି ହର ଘର ତିରଙ୍ଗା ରାଲିରେ ମାଲକାନଗିରିର ବହୁତ ସୁନ୍ଦର ଲୋକଙ୍କ ସମାଗମ ହେଲା। ବହୁତ ସ୍ୱେଚ୍ଛାରେ ବହୁତ ଲୋକ ପାର୍ଟିସିପେଟ କରିଛନ୍ତି। ଆବାଲ ବୃଦ୍ଧ ବନିତା, ଆମର ସ୍କୁଲ ପିଲାଠୁ ଆରମ୍ଭ କରିକି କଲେଜ ଛାତ୍ରଛାତ୍ରୀ ମାନେ, SHG ମା ମାନେ, ସମାଜର ସୋସାଇଟିର ବିଭିନ୍ନ ବର୍ଗର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତିରଙ୍ଗା ରାଲିରେ ଆସିକରି ତାଙ୍କ ଦେଶ ପ୍ରତି ପ୍ରେମ, ଦେଶ ପ୍ରତି ଯୋଉ ଭାବନା ରହୁଛି ସେଟା ପ୍ରକାଶ କରିଛନ୍ତି ଏବଂ ହଜାର ଉର୍ଦ୍ଧ୍ୱ ଲୋକ ଏଠି ଗ୍ୟାଦରିଂ ହେଇଥିଲେ। 2 କିଲୋମିଟର ପାଖାପାଖି ସେ ଚାଲିକି ସଂସ୍କୃତି ଭବନକୁ ସମାପନ ହେଲା ଏବଂ ଏଥିରେ BSF ର ଯବାନ ମାନେ ବି ପ୍ରଚୁର ସଂଖ୍ୟାରେ ପାର୍ଟିସିପେଟ କରିଥିଲେ। ସେମାନଙ୍କୁ ବାଇକ୍ ରାଲି ମଧ୍ୟ ଥିଲା। ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମାଲକାନଗିରି ବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଆସନ୍ତା ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଏହି ଉପଲକ୍ଷରେ ଜଣାଉଛୁ। କାଲିର ଯେମିତି ଆମର ଚିରାଚରିତ ପ୍ରଥା ଅଛି, ସେମିତି ଆମର ସକାଳେ ଫ୍ଲାଗ ହୋଷ୍ଟିଂ ହବ। ତାପରେ ଆମର ଯୋଉଟା ବିଭିନ୍ନ ବର୍ଗର କଲେଜ ଷ୍ଟୁଡେଣ୍ଟ ଥାନ୍ତି, NCC ଥାନ୍ତି, ପୋଲିସ ଡିପାର୍ଟମେଣ୍ଟ ଥାନ୍ତି, ତାଙ୍କ ପରେଡ, ସେ ପରେଡ ମଧ୍ୟ ହବ। ତେଣୁ ଆମେ କାଲିର ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆମେ ଅପେକ୍ଷାରେ ଅଛୁ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।
ଦେଖିବା ପାଇଁ ତ ଯିବା ସେଇ ଦେଶଭକ୍ତି ଆଡ଼କୁ।
ସଂସ୍କୃତ ଭବନରେ ଉପସ୍ଥିତ ଜିଲ୍ଲା ପ୍ରଶାସନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ହିଁ କାଲିକି ଅଗଷ୍ଟ 15 ତାରିଖରେ ଆମେ
ଟିକେ ତଳ କର ନା, ଟିକେ ତଳ କର।
ବ୍ୟାକ୍ ଟିକେ ଆସ।
ହଁ।
ହୁଁ।